ପୁଣି ଥରେ ଗଲୱାନା ପରି ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି ଚୀନ। ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି ଗୁଇନ୍ଦା ବିଭାଗ। ତେବେ କ'ଣ ରହିଛି ଚୀନର ଆଗାମୀ ଯୋଜନା, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗଲୱାନା ସଂଘର୍ଷକୁ ଇତିମଧ୍ୟରେ 3 ବର୍ଷ ହୋଇଥିଲେ ବି ଦୁଇ ଦେଶରେ ସେନା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଅଛନ୍ତି। ଏହା ସତ୍ତ୍ୱେ ଚୀନ ପୁଣି ଥରେ ଏହିପରି ଆଉ ଏକ ସଂଘର୍ଷ ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। ଗୁଇନ୍ଦା ଏଜେନ୍ସିମାନଙ୍କୁ ସରକାର ଦେଇଥିବା ରିପୋର୍ଟ ଅନୁଯାୟୀ, ନିକଟରେ ଚୀନ ନିଜ ସେନା ପାଇଁ 26,000 ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଗାଇଛି, ଯେଉଁଥିରେ କଣ୍ଟା ଅସ୍ତ୍ରଶସ୍ତ୍ର କିମ୍ବା ଅସ୍ତ୍ରଶସ୍ତ୍ର ଲାଗିଥିବା ମାରାତ୍ମକ ଅସ୍ତ୍ରଶସ୍ତ୍ର ରହିଛି। ଚୀନ ବେସବଲ୍ ବ୍ୟାଟ୍ ଆକାରରେ ନୂଆ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରିଛି, ଯେଉଁଥିରେ କଣ୍ଟା ତାର ଲାଗିଛି। ଗଲୱାନା ସଂଘର୍ଷରେ ମଧ୍ୟ ଚୀନ ସମାନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଭାରତୀୟ ଯବାନଙ୍କୁ ଲାଠିରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କଣ୍ଟା ମଧ୍ୟ ଲାଗିଥିଲା। ଖୁବଶୀଘ୍ର ଏହି ଅସ୍ତ୍ରଶସ୍ତ୍ର ଚୀନ ସେନାକୁ ଯୋଗାଇ ଦିଆଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଗଲୱାନା ସଂଘର୍ଷ ପରେ ଭାରତ ଓ ଚୀନ ମଧ୍ୟରେ 17 ରାଉଣ୍ଡ ଆଲୋଚନା ହୋଇଛି ଏବଂ କେତେକ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ମଧ୍ୟ କରାଯାଇଛି। ଅର୍ଥାତ୍ ଭାରତ ବାରମ୍ବାର କଥାବାର୍ତ୍ତା ମାଧ୍ୟମରେ ଏହି ମାମଲାର ସମାଧାନ କରିବାକୁ ଚାହୁଁଥିବା ବେଳେ ଚୀନର ଉଦ୍ଦେଶ୍ୟ ହେଉଛି ଭାରତରେ ପ୍ରବେଶ କରି ଲଢ଼େଇ କରିବା। ଏହି ରିପୋର୍ଟ ଆସିବା ପରେ ଭାରତୀୟ ସେନା ବି ପ୍ରସ୍ତୁତ ହୋଇଯାଇଛି। ଯଦି ଚୀନ ଏହି ଅସ୍ତ୍ରଶସ୍ତ୍ର ନେଇ ଏଲ୍ଏସିକୁ ଆସେ, ତାହେଲେ ଭାରତ ମଧ୍ୟ ସମାନ ଢଙ୍ଗରେ ଏହାର ଜବାବ ଦେବାକୁ ପ୍ରସ୍ତୁତ କରୁଛି। ତେବେ ସବୁବେଳେ ଭାରତ ଓ ଚୀନର ଲାଗି ରହିଛି ବିବାଦ। ଆଉ ଏହାରି ମଧ୍ୟରେ ପୁଣି ଥରେ ଗଲୱାନା ପରି ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି ଚୀନ। ତେବେ କେଉଁଭଳି ଭାବରେ ଆଗାମୀ ଦିନରେ ଏହାକୁ ଭାରତୀୟ ସେନା କଡ଼ା ଜବାବ ଦେବେ, ନିହାତି ଭାବରେ ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ରଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।